ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ଆଫ୍ଟରନୁନ୍। I Hope ସମସ୍ତେ ଭଲ ଥିବେ ଆଉ ମୁଁ ବି ବହୁତ ହି ଭଲ ଅଛି। ଆଉ ସମସ୍ତଙ୍କୁ ଆଜି ହ୍ୟାପି ରକ୍ଷାବନ୍ଧନ, ମାନେ ମୋର ସବୁ ଭାଇମାନଙ୍କୁ। ତ ଦେଖନ୍ତୁ, ଏବେ ମୁଁ ରେଡ଼ି ସେଡ଼ି ହେଇଯାଇଛି, ପୁରା ମେକଅପ୍ ନେଇଛି। ମୋ ମେକଅପ୍ଟା କେମିତି ଲାଗୁଛି କହିବେ। ତ ମୁଁ ଗାଁକୁ ଆସି ପହଞ୍ଚି ଯାଇଛି। ଗାଁକୁ ଆସିଲା ବେଳକୁ ମୋ ନାନୀ, ମୋ ଜିଜୁ, ଘରେ କେତେ ଗେଷ୍ଟ ଆସିସାରିଥିଲେ ସମସ୍ତେ। ଏଠି ମୋ ପିଇସିଙ୍କ ଝିଅ ଶୋଇଥିଲେ। ତାପରେ ମୁଁ ଗାଁକୁ ବୁଲିବା ପାଇଁ ଆସିଥିଲି, ତ ମୁଁ ଭାବିଲି କି ଆମ ଗାଁର ସବୁ ଟିକେ ଦୃଶ୍ୟ ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ ଦେଖିଦେବେ। ତ ଏଇଟା ଗୋଟେ ବାନାନା ଟ୍ରିଟା। ଏଠି ଅରେଞ୍ଜ କେତେ ସାରା ହେଇଛି ଦେଖନ୍ତୁ। ମୋର ତ ଦେଖିଲା ବେଳକୁ ପାଟିରେ ଲୋଭ ବାହାରି ଯାଉଥିଲା। ମୋ ନାନୀ କହୁଥିଲା କି ଖାଇଦେବି ଯାଇକି ସବୁ, ହେଲେ ଖାଇ ପାରୁନଥିଲା। ଏଠି କଞ୍ଚା ଥିଲା ନା, ପାଚିଲେ ମୁଁ ନିହାତି ତୋଳିବି ଆଉ ଆପଣଙ୍କୁ ବ୍ଲଗ୍ରେ ସେୟାର କରିବି, ଆପଣମାନେ ବି ଖାଇବେ। ଦେଖନ୍ତୁ, ଏଠି ମ୍ୟାଙ୍ଗୋ, ପପିଆ ସବୁ ଟ୍ରି ଦେଖେଇଦେଲି ମୁଁ ଆପଣମାନଙ୍କୁ। ଆଉ ମୁଁ ଟିକେ ଏଠି ଷ୍ଟାଇଲ୍ ମାରି ଦେଉଥିଲି। ତାପରେ ଲଞ୍ଚର ଟାଇମ୍ ହେଇଯାଇଥିଲା, ତ ଲଞ୍ଚ କରିବା ପାଇଁ ଆସିଥିଲୁ। ମଟନ୍, ସାଲାଡ଼, ପାମ୍ପଡ଼ ସବୁ ହେଇଥିଲା। ତ ଏଠି ମୋତେ ଭାଇ କହିଲେ ବ୍ଲଗ୍ରେ ଆଣନି, ମୁଁ ତାଙ୍କୁ ଆଣିଦେଉଥିଲି। ତାପରେ ଆମର ରାକ୍ଷୀ ବାନ୍ଧିବାର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଥିଲା। ମାନେ ଲଞ୍ଚ କରିସାରିଲା ପରେ ଫାଷ୍ଟ ଏଇଠି ମୋ ପିଇସି ମୋ ବାବାଙ୍କୁ ବାନ୍ଧିଲେ। ବଡ଼ବାପାକୁ ବାନ୍ଧିଥିଲେ, ହେଲେ ମୁଁ ତା'ର ଭିଡ଼ିଓ କରିପାରିନି, ସରି, ଭୁଲ କଟିଯାଇଛି। ତା'ର ଭିଡ଼ିଓଟା କରିଥିଲି, ବଟ୍ କଟିଯାଇଛି। ଏଠି ବାପା ଫାଷ୍ଟ ବାନ୍ଧିଦେଲେ। ବାବାକୁ ମୁଁ କହୁଥିଲି ହସ, ତ ସେ ସେଥିପାଇଁ ବାଧ୍ୟରେ ଟିକେ ହସି ଦେଉଥିଲେ। ଆଉ ସେଠି ମିଠା ପୁରା ଗବୁ ଗବୁ କରି ଖାଇଗଲେ ପୁରା ହୋ। ତାପରେ ଏଇଠି ମୁଁ ଚାଲି ଆସିଲି ମୋ ବଡ଼ବାପାଙ୍କ ପୁଅକୁ ବାନ୍ଧିବା ପାଇଁ। ଆକ୍ଚୁଆଲି ମୁଁ କେତେ ଖୁସି ହେଇଯାଉଛି ଦେଖନ୍ତୁ। ମାନେ ମୋର ତ କେହି ଭାଇ ନାହାନ୍ତି, ବଟ୍ ଯେହେତୁ ବଡ଼ବାପା ପୁଅ ଅଛନ୍ତି, ତ ସେଥିପାଇଁ ତାଙ୍କୁ ଟିକେ ବାନ୍ଧିଦିଏ ଏଠି। ତାପରେ ମୋ ପିଇସି, ମାନେ ମୋ ପିଇସି ଝିଅ ଯିଏ, ସିଏ ମୋ ବଡ଼ବାପାଙ୍କୁ ବାନ୍ଧିଲେ। ତାଙ୍କ ପୁଅ ଆକ୍ଚୁଆଲି ଆସିନଥିଲେ ନା, ତ ସେଥିପାଇଁ ଆଉ ମାନେ ମୋ ପିଇସିଙ୍କ ପୁଅ ତ ସିଏ ଆସିନଥିଲେ, ତାଙ୍କୁ ମୁଁ ବାନ୍ଧି ପାରିଲିନି କି ମୋ ନାନୀ, କେହି ବାନ୍ଧି ପାରିଲେନି। ତ ସିଏ ବହୁତ ଜିଦ୍ ଖୋରିଆ, ସେଥିପାଇଁ ଆସିଲେନି, ସିଏ ଘରେ ହିଁ ଥିଲେ। ତାପରେ ଏଇଠି ମୋ ନାନୀ ଏବେ ବାନ୍ଧିଲା ମୋ ଭାଇକୁ। ଆପଣମାନେ ଦେଖନ୍ତୁ, ଓହୋ, ମୋ ଭାଇ ପୁରା ଖୁସି ହେବା, କେତେ ପଇସା ତାଙ୍କର ଝଡ଼ିବ ମାନେ ତାଙ୍କ ପର୍ସରୁ। ମୋତେ କ'ଣ ପଇସା ଦେଇଛନ୍ତି ସେଇଟା ମୁଁ ଦେଖେଇନି, ସରି, ଆଉ କେବେ ଦେଖେଇଦେବି। ତ ଏଇଠି ତାପରେ ଆମେ ଗପସପ କରୁଥିଲୁ ସମସ୍ତେ, ଜେଜେମା, ପିଇସି ଝିଅ, ପିଇସି, ପିଇସିଙ୍କ ଦେହ ଭଲ ଲାଗୁଥିଲା। ତ ତାପରେ ଏଇଠି ମୁଁ ଚାଲନ୍ତୁ ଆଜି ଆପଣଙ୍କୁ ଦେଖେଇବି ମୋ ଗାଁର ଘର। ଏ ମୋ ପିଇସିର ପୁଅ ଯେ ସବୁବେଳେ ବଦମାସି କରିଥାଏ, ମୋତେ ରାକ୍ଷୀ ବାନ୍ଧିଛନ୍ତି ଦେଖନ୍ତୁ ଜଣେ। ମୋ ନାନୀ ମୋତେ ରାକ୍ଷୀ ବାନ୍ଧିଥିଲେ ଆକ୍ଚୁଆଲି। ତ ଦେଖନ୍ତୁ, ଏଇଟା ହେଉଛି ମୋ ଜେଜେ, ମୋ ବଡ଼ ଜେଜେବାପା ଯିଏ, ତାଙ୍କ ବଡ଼ ଭାଇଙ୍କର ଘର ଏଇଟା। ତ ଏଇଠି କେତେ ସାରା ଗଛ ଲଗେଇଛନ୍ତି। ସିଏ ବି ଆକ୍ଚୁଆଲି ଏକ୍ସପାୟାର୍ଡ଼ କରିଯାଇଛନ୍ତି, ମାନେ ଚାଲି ଯାଇଛନ୍ତି। ଆଉ ଏଇଟା ହେଉଛି ଆମ ଘରଟା, ଦେଖନ୍ତୁ, ଗ୍ରୀନ୍ କଲର୍ର କେତେ ସୁନ୍ଦର ଲାଗୁଛି ନା? ବହୁତ ଓଲ୍ଡ ହେଇଗଲାଣି, କେତେ ଦିନ ହେଇଥିଲା। ଆଉ ଏଇଠି ଦେଖନ୍ତୁ, ଏଇ ଛେଳି ମାନେ ଖେଳୁଥିଲେ, ମହାଶୟ ଜଣେ ଛେଳି ଖେଳୁଥିଲେ ନିଜ ଭାଇ। ଦେଖନ୍ତୁ ଦେଖନ୍ତୁ କେମିତି ଦୌଡ଼ୁଥିଲେ। ତ ଆଜିକା ବ୍ଲଗ୍ଟି ଏଇଠି ଶେଷ କରୁଛି। ଏବେ ଯାଉଛି ଆଉ ଜଣେ ଭାଇଙ୍କ ପାଖକୁ। ଆଶା କରୁଛି ମୋ ମିନି ବ୍ଲଗ୍ଟି ଭଲ ଲାଗିଥିବ। ରହୁଛି।